କ୍ଲାଏଣ୍ଟ କହିବା ଅନୁସାରେ ଜଣେ ନାଣ୍ଡୁ ବାବୁ ଯାତ୍ରା ମାଲିକ, ସେ ବର୍ତ୍ତମାନ ତ ଏଇ ଯୋଉ ଆମର ବାଲିଚନ୍ଦ୍ରପୁର ଥାନାରେ ଏତଲା ଦବାରେ କିଛି ଦାୟିତ୍ୱ ଗ୍ରହଣ କରିଥିଲେ ବୋଲି। ଯେ ଆଜ୍ଞା, ଆପଣ ବିନା ଏତଲାରେ ମୋର 100ଟା ପିଲାକୁ ଆପଣ ସିଡବ୍ଲ୍ୟୁସି ରେ ରଖିପାରିବେ କି? ଯେତେବେଳେ ଯାତ୍ରା ଜଗତରୁ ଆସି ସୋସିଆଲ ମିଡିଆରେ ଏଇଭଳି ଯାତ୍ରା ରଙ୍ଗମଞ୍ଚରେ ଥିବା ହିରୋ ହିରୋଇନ ମାନଙ୍କର ଚାଲିଛି କଣ ବାର୍ତ୍ତାଳାପ, ଷଡ଼ଯନ୍ତ୍ର କରି ରଖିଛନ୍ତି ବୋଲି ମୋର କ୍ଲାଏଣ୍ଟ କହିଛି। ଆଉ ମୋର କ୍ଲାଏଣ୍ଟ ଯାହା କହିଛି, ଆପଣମାନଙ୍କ ପାଖରେ ମଧ୍ୟ ତାହାର ତଥ୍ୟ ବିବରଣୀ ରହିଛି। ତେଣୁ ମୋର କ୍ଲାଏଣ୍ଟ ଯଦି ମିଛ କହିଥାଏ, ମକଦ୍ଦମାରେ ହାରିଯାଏ, ତାହେଲେ ମୋ କ୍ଲାଏଣ୍ଟ ନାଁରେ, ଯାହାଙ୍କ ନାଁରେ ଅଭିଯୋଗ ହଉଛି କ୍ଲାଏଣ୍ଟ କରିଛନ୍ତି, ତ ସିଏ ମଧ୍ୟ ମାନହାନି ମକଦ୍ଦମା କରିପାରିବେ। ସର୍ବଶ୍ରେଷ୍ଠ ଯିଏ କେସରେ ହାରିଯାଏ, ଯୋଉ କ୍ଲାଏଣ୍ଟ ହାରିଯାଏ, ସିଏ ଡିଫାମେସନ କରିପାରିବେ କ୍ଲାଏଣ୍ଟ, ଅପୋଜିଟ କ୍ଲାଏଣ୍ଟ ନାଁରେ। ତେଣୁ ମୋର କ୍ଲାଏଣ୍ଟ କହିବା ଅନୁସାରେ ଜଣେ ନାଣ୍ଡୁ ବାବୁ ଯାତ୍ରା ମାଲିକ, ସେ ବର୍ତ୍ତମାନ ତ ଏଇ ଯୋଉ ଆମର ବାଲିଚନ୍ଦ୍ରପୁର ଥାନାରେ ଏତଲା ଦବାରେ କିଛି ଦାୟିତ୍ୱ ଗ୍ରହଣ କରିଥିଲେ ବୋଲି।
ମାନେ ଚାପ ପକେଇଥିଲେ?
ଦାୟିତ୍ୱ ମାନେ ଚାପ।
କୋଉ ପ୍ରକାର ଚାପ? ମାନେ ଉପରସ୍ଥ ଅଧିକାରୀ?
ଦେଖନ୍ତୁ, ଚାପ ଯେତେ ପ୍ରକାର ଅଛି, ଶୁଣନ୍ତୁ, ଚାପ ଯେତେ ପ୍ରକାର ଅଛି, ଆମେ ଚାପ କହିବା। ଏଇଟା ଜୁଡିସିଆଲ ଇନକ୍ୱାରି ହେଲେ ମୁଁ ଆପଣଙ୍କୁ ଲିଖିତ ଆକାରରେ କୋର୍ଟ ପେପର ମାଧ୍ୟମରେ କୋଉ ପ୍ରକାର ଚାପ ପଡିଥିଲା ମୁଁ ଆପଣଙ୍କୁ ପ୍ରେସ ମିଟ୍ ଜରିଆରେ ଜଣାଇ ପାରିବି। ତେଣୁ ନିଶ୍ଚିନ୍ତ ରୂପେ ଏବେ ମୋର କ୍ଲାଏଣ୍ଟ ତାର ପୁଅ ଯାଇକି ଯେତେବେଳେ ଏତଲାଟି ଦେଇଛନ୍ତି, ପୋଲିସ ତରବରିଆ ଭାବେ ସିଡବ୍ଲ୍ୟୁସି ରେ ଛାଡ଼ିଛି। ଆଉ ସିଡବ୍ଲ୍ୟୁସି ରେ ଯେତେବେଳେ ଏତଲାଟି ସିଡବ୍ଲ୍ୟୁସି ନ ଧରିକି ପିଲାଟିକୁ ରିସିଭ କରିଛି, ମୁଁ ସିଡବ୍ଲ୍ୟୁସି କୁ ମଧ୍ୟ ପ୍ରଶ୍ନ କରିଥିଲି ଯେ ଆଜ୍ଞା, ଆପଣ ବିନା ଏତଲାରେ ମୋର 100ଟା ପିଲାକୁ ଆପଣ ସିଡବ୍ଲ୍ୟୁସି ରେ ରଖିପାରିବେ କି? କହିଲା, ନାଇଁ ସାର୍। ମୁଁ କହିଲି, ପୋଲିସ ଯୋଉ ଏତଲା ଦେଇଛି ଆପଣଙ୍କୁ, ତା କପିଟା ଟିକେ ସର୍ଭ କରନ୍ତୁ, ପ୍ରେସ ଜରିଆରେ ଓଡ଼ିଶାବାସୀଙ୍କୁ ଜଣାନ୍ତୁ, ପୋଲିସ ପିଲାଟିର କଣ ମକଦ୍ଦମା ରୁଜୁ କରି ତ ବର୍ତ୍ତମାନ ଆପଣଙ୍କୁ ପିଲାକୁ ହ୍ୟାଣ୍ଡ ଓଭର କରିଛି।
ତ ତାହେଲେ କଣ ଆପଣଙ୍କ କହିବା କଥା ଯେ ଆପଣଙ୍କ କ୍ଲାଏଣ୍ଟ ଯୋଉ ବାବୁଙ୍କ ନାଁ ନେଇଛନ୍ତି, ସେଇ ବାବୁ ଏଇ ସବୁ ଘଟଣାର ମୁଖ୍ୟ କାର୍ପେଟଦାର?
ଶୁଣନ୍ତୁ ଆଜ୍ଞା, ନିଶ୍ଚିନ୍ତ ଭିଲିଆନ ନଥିଲେ ବହି ଚାଲେନି, ହିରୋ ନଥିଲେ ଖେଳ ଆରମ୍ଭ ହୁଏନି। ତେଣୁ ଯେତେବେଳେ ଯାତ୍ରା ଜଗତରୁ ଆସି ସୋସିଆଲ ମିଡିଆରେ ଏଇଭଳି ଯାତ୍ରା ରଙ୍ଗମଞ୍ଚରେ ଥିବା ହିରୋ ହିରୋଇନ ମାନଙ୍କର ଚାଲିଛି କଣ ବାର୍ତ୍ତାଳାପ କିମ୍ବା ଆଲିଗେସନ କିମ୍ବା ମକଦ୍ଦମା, ତେଣୁ ତାକୁ ଆଧାର କରି ବର୍ତ୍ତମାନ ଇନକ୍ୱାରି ହେଲେ, ଜୁଡିସିଆଲ ଇନକ୍ୱାରି ହେଲେ, ଉଚ୍ଚସ୍ତରୀୟ ଇନକ୍ୱାରି ହେଲେ ତାହା ସମ୍ପୂର୍ଣ୍ଣ ରୂପେ ତଥ୍ୟ ସାମ୍ନାକୁ ଆସିବ ଯେ କାହିଁକି, କିଏ, କୋଉ ପରିସ୍ଥିତିରେ କୋଉଠି ଅଛି, କାହା ପାଖରେ ଅଛି, ତାହା ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିବ।